ଏତେ ପଇସା ଖର୍ଚ୍ଚ ହେଇକି ଏତେ ଯୋଜନା ହେଇଥିଲା, ତା ଗୋଟେ ଭାଙ୍ଗିଦେଲ ତମେ। ଥୁ, ଏଗୁଡ଼ାକ ଅଲାଜୁକ କଥା। ଏ ମହୁରାଡ଼ି ଭଳିଆ ଇଏ ସରକାରର କଲିଜା, ଇଏ କୋଉଠି ଭାକୁର ରୋହି କଂଗ୍ରେସ କଲିଜା ପାଇବେ? ଆଏ ମୋହନ ବାବୁ, ତମେ ଚୁଙ୍ଗି ଚୁଙ୍ଗି ହୁଅନି, ତମେ ଲୋକଙ୍କ କାମ କର ହେ, ଇଏ ବୁଲାବୁଲି ବେଶୀ କରନି। ସମୟକୁ ଅପେକ୍ଷା କର, 2029 ୟାର ଜବାବ ଦିଆଯିବ। ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହବ, ସରକାର ହବ। ହଠାତ୍ ଗୋଟେ ପରିବର୍ତ୍ତନ ହେଇଛି। ମୋ ପୁଅ ଠିଆ ହେଇଥିଲା ଟିକେ ବିଜେଡ଼ି ଏମ୍ପିରେ, ତାକୁ ହରେଇବା ପାଇଁ ଏ ଗୋଟେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଚାରିଥର ଆଇଛି ଏଠିକି, ଚାରିଥର ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସି ରୋଡ ଶୋ କରି ଟଙ୍କା ବାଣ୍ଟିଛନ୍ତି। ହୋମ ମିନିଷ୍ଟର ଆସିଥିଲେ ଶାହ, ଡିଫେନ୍ସ ମିନିଷ୍ଟର ସିଂ, ତିନିଟା ଚିଫ ମିନିଷ୍ଟର, ଏବଂ ଆପଣମାନେ ଜାଣିଥିବେ ହିରୋଇନ ହେମା ମାଳିନୀ ବି ଆସିଥିଲେ। ଲଜ୍ଜା ନାହିଁ? ଗୋଟା ମହୁରାଡ଼ି ଭଳିଆ ସରକାର, ଆଉ ଗୋଟେ କ୍ୱାର୍ଟରଟା ଭାଙ୍ଗୁଛ କ'ଣ? ତମ ମନ୍ତ୍ରୀ ଗୋଟେ ଆଲର୍ଟ କରିଦେଲନି। ମୁଖ୍ୟମନ୍ତ୍ରୀ ତମେ ଏ ଯେଉଁ ଘରେ ରହିଛ, ଭିଡ଼ ଯେଉଁ ସେଠି ରହିଗଲନି ଏଇନା। ତମ କ୍ୱାର୍ଟର କମ୍ପ୍ଲିଟ୍ ହେଲା ପରେ ଯାଇଥାନ୍ତ। ତାଙ୍କ କ୍ୱାର୍ଟର ଏଇନା ରିପେୟାରିଂ ହେଉଛି, ମୁଖ୍ୟମନ୍ତ୍ରୀ କ୍ୱାର୍ଟର ସେପଟେ ସେଇଠି ରହିଥାନ୍ତ। ଗୋଟେ ପଇସା ଗୁଡ଼ା ଖର୍ଚ୍ଚ ହେଇଥିଲା, ଭାଙ୍ଗିଦେଲ। ସୁଡ଼ୁଙ୍ଗ ତା ଭିତରେ ଫୁଡ଼ୁଙ୍ଗ ଥାଉ, ତମେ ଜାଣିନ ଏତେ ପଇସା ଖର୍ଚ୍ଚ ହେଇଥିଲା। Swimming pool, underground store room, guest room, ତିନିଟା ଗେଷ୍ଟ ରୁମ୍, ଆଉ ମୁଖ୍ୟମନ୍ତ୍ରୀ ରହିଥାନ୍ତେ, ଲୋକଙ୍କୁ ସାକ୍ଷାତ କରିଥାନ୍ତେ। ତା ଭାଙ୍ଗିଦେଲ ତମ ପଇସା। ଏ ମହୁରାଡ଼ି ଭଳିଆ ଇଏ ସରକାରର କଲିଜା, ଇଏ କୋଉଠି ଭାକୁର ରୋହି କଂଗ୍ରେସ କଲିଜା ପାଇବେ? ସମୟକୁ ଅପେକ୍ଷା କର, 2029 ୟାର ଜବାବ ଦିଆଯିବ। ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବ, ସରକାର ହେବ। କିନ୍ତୁ ବବି ଦାସ କ୍ୱାର୍ଟର ଭାଙ୍ଗିବାଟା ଅନ୍ୟାୟ ହେଇଛି। ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଆଉ ଜଣେ ସିନିୟର ମନ୍ତ୍ରୀକି ଦେଇ ଦେଇଥାନ୍ତେ ଭଲ ହେଇଥାନ୍ତା। ଗୁଡ଼ା ଏତେ ପଇସା ଖର୍ଚ୍ଚ ହେଇକି ଏତେ ଯୋଜନା ହେଇଥିଲା, ତା ଗୋଟେ ଭାଙ୍ଗିଦେଲ ତମେ। ଥୁ, ଏଗୁଡ଼ାକ ଅଲାଜୁକ କଥା। ଗୁଡ଼ା ଏତେ ପଇସା ଖର୍ଚ୍ଚ ହେଇକି ଏତେ ଯୋଜନା ହେଇଥିଲା, ତା ଗୋଟେ ଭାଙ୍ଗିଦେଲ ତମେ। ଥୁ, ଏଗୁଡ଼ାକ ଅଲାଜୁକ କଥା। ରାଜ୍ୟଭର ପଇସା ନଷ୍ଟ ହେଲା। ଆଏ ମୋହନ ବାବୁ, ତମେ ଚୁଙ୍ଗି ଚୁଙ୍ଗି ହୁଅନି। ତମ ଭାଗ୍ୟରେ ଥିଲା ପ୍ରଧାନମନ୍ତ୍ରୀ, ତମେ ମୁଖ୍ୟମନ୍ତ୍ରୀ ହେଇଗଲ। ତେବେ ଲୋକଙ୍କ କାମ କର ହେ, ଇଏ ବୁଲାବୁଲି ବେଶୀ କରନି। ଏ ଦରଦାମ ଖାଲି ଗାଁକୁ ଯାଇଛି, ନିଜ ଗାଁକୁ ଯାଇଛି, ନିଜ ବୋଉଠୁ ଶାଗ ପଖାଳ ଖାଇଛି, ବଢ଼ିଆ କରିଛି, ବଢ଼ିଆ ମୁଖ୍ୟମନ୍ତ୍ରୀ, ଜଣେ ନିଷ୍ଠାପର ମୁଖ୍ୟମନ୍ତ୍ରୀ, ଅନେଷ୍ଟ ମୁଖ୍ୟମନ୍ତ୍ରୀ। ଖାଲି ଅନେଷ୍ଟ ହେଲେ ହବନି, ଦରଦାମ କମା, ରାଜ୍ୟର ବିକାଶ କର। ତେମେ କ'ଣ 5 ବର୍ଷ କରିବ? ତମେ 25 ବର୍ଷ ଦେଖିଛ କେବେ? ତେମେ କ'ଣ କରିବ? ଏ ତେମେ ଏଇ ଗରିବ ଲୋକଙ୍କ ଘର କଲ। ଦ୍ୱିତୀୟ, ଛତିଶଗଡ଼ ବନ୍ଧ ପକେଇ ପାଣି ନେଲା, ତଳେ 11ଟା ବନ୍ଧ କରିଦିଅ। ସମୁଦ୍ରରେ ଯେଉଁ ପାଣିଟା ଯାଉଛି, ଲୋକ ପିଇବେ, ଚାଷ କରିବେ, ବଞ୍ଚିବେ। ଏଇ ଯୋଡ଼ାଏ କାମ କଲ ମୋହନ ବାବୁ। ତଳେ ବନ୍ଧ ପକେଇ ଦିଅ, ପାଣି ରଖିଦିଅ, ସବୁ ଶୁଖିଲା ଆମର, କୁଆଡ଼େ ପାଣି ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।